କରୋନା ଆଣିଦେଇଛି ଅନେକ ଦୁଃଖ। କିଏ ପିଲା ଛୁଆକୁ ଛାଡ଼ି କରୋନା ପାଇଁ ବାହାରେ ଅଟକି ରହିଛି ତ ଆଉ କିଏ ନିଜ ବାପା ମାଆଙ୍କୁ ପାଖରେ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗତର ପଞ୍ଚାୟତର ଥୁଡ଼ିବାହାଲ ଗ୍ରାମରେ କୁନି ଝିଅ ହେଲେ ରୀମା ମହାନନ୍ଦ। ସ୍ୱପ୍ନ ଦେଖିଥିଲେ ଭଲ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କିନ୍ତୁ ସେ ସ୍ୱପ୍ନ ଆଣିଦେଲା ଅନେକ ଦୁଃଖ। ବାପା ମା ଝିଅକୁ ଋତୁକାଳୀନ ଛାତ୍ରାବାସରେ ଛାଡ଼ି ଯାଇଥିଲେ ପରିବାର ପ୍ରତିପୋଷଣ ପାଇଁ ବିଦେଶ। କରୋନା ପାଇଁ ଚାରିଆଡ଼େ ଲକଡାଉନ ହେବା ଫଳରେ ବାପା ମା ବାହାରେ ଅଟକି ରହିଥିବା ବେଳେ ଋତୁକାଳୀନ ଛାତ୍ରାବାସ ମଧ୍ୟ ବନ୍ଦ ହୋଇଗଲା। ଯଦି ଏହି ଅସୁବିଧା ସମୟରେ ସରକାର ଝିଅକୁ କିଛି ସାହାଯ୍ୟ କରନ୍ତି, ତେବେ ତା ମୁହଁରେ ଟିକେ ହସ ଫୁଟି ପାରନ୍ତା। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।